ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK farming channel. ତ ଦର୍ଶକ ବନ୍ଧୁ, ଆଜି ଆମେ ପୋଲଟ୍ରି ଫାର୍ମର ଲିଟରିଂର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇ ପ୍ରୋବ୍ଲେମ୍ ବାବଦରେ କିଛି ଆଲୋଚନା କରିବା। ସାଧାରଣତଃ କ'ଣ ହେଉଛି, ପୋଲଟ୍ରି ଫାର୍ମରେ ସବୁଠୁ ସମସ୍ୟା ରୁହେ ଲିଟରିଂ କେଉଁ ଭଳି ଭାବରେ ଘଣ୍ଟା ଯିବ ନାହିଁ, ତା ପାଇଁ ଯେଉଁ ଲେବର ଟେନସନ୍ ରହୁଥିଲା, ପୁରା ଫୁଲି ଓପନଲି ଆପଣଙ୍କୁ ଦେଖେଇବୁ। ତ ରେଙ୍କିଂ ମେସିନ୍ର ଆପଣଙ୍କର ପ୍ଲସ୍ ପଏଣ୍ଟ କିଛି ହେଉଛି ନା, ଆପଣଙ୍କର ଲେବର ସମସ୍ୟା ଯେଉଁ ରହୁଥିଲା, ବାରମ୍ବାର ଆପଣଙ୍କର ପ୍ରୋବ୍ଲେମ୍ ରହୁଥିଲା, ଯେଉଁ ଲିଟରିଂ ସମୟରେ ଆପଣଙ୍କର ଘଣ୍ଟା ଚଉଡ଼ା ପାଇଁ ଆପଣ ନିଜେ ବସିକି ଆମ୍ପୁଡ଼ାରେ ଯେଉଁ ଆମ୍ପୁଡ଼ୁଥିଲେ, ସମସ୍ୟା ରହୁଥିଲା। କିନ୍ତୁ ଆମ ପାଖରେ ଯେଉଁ ପାୱାର ରେଙ୍କିଂ ମେସିନ୍ ଅଛି, ଏଥିରେ ଆପଣଙ୍କର ଆରାମସେ ଖାଲି ଗୋଟେ ସାଇଡ଼୍ରେ ଆପଣ ଟାଣି ନେଲେ, ଯେଉଁଭଳି ଭାବରେ ଆପଣଙ୍କର ହଳ କରାଯାଏ, ସେଇଭଳି ଆପଣଙ୍କର ଟାଣି ନେଇଯିବେ ଆରାମସେ, ଆପଣଙ୍କର ଟୋଟାଲି ଆପଣଙ୍କର ହେଇଯିବ। ତ ଆର ଯେଉଁ ରହୁଛି ପେଟି ମାଧ୍ୟମରେ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ତ ଆସିଲେ ଆପଣ କେଉଁ ଭଳି ଭାବରେ କରିପାରିବେ। ଦେଖନ୍ତୁ, ଇଏ ଆମର ପୁରା ଫୁଲ୍ ରହିଛି, ତାକୁ ଆମେ କାଢ଼ିଦେବା ଫୁଲ୍। ଆମେ ଏବେ ରେଙ୍କିଂ ମେସିନ୍ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଷ୍ଟାଇଲ୍ରେ ଆପଣଙ୍କର ଆସିବ। ଆପଣଙ୍କ ପାଖକୁ ଯଦି ଆପଣଙ୍କ ପାଖରୁ ଅର୍ଡ଼ର କରୁଛନ୍ତି ବି ଯାହା ବି କରୁଛନ୍ତି, ତ ଏମିତିକା ପୋଜିସନ୍ ଆପଣଙ୍କ ପାଖକୁ ଆସିବ। ଆସିଲା ପରେ ଆପଣ ସର୍ବପ୍ରଥମେ ଆପଣ ଏମିତି ତାକୁ ଫୁଲ୍ଲି କାଢ଼ିଦେବେ। ଫୁଲ୍ଲି ଆପଣ ତାକୁ କାଢ଼ିଦେବେ। ଏମିତି କାଢ଼ିଦେଲା ପରେ ଆକୁ ବସେଇବେ ଆପଣ ଟୋଟାଲି। ତ ତା ସହିତ ଆପଣଙ୍କ ସହିତ କ'ଣ କ'ଣ ଦେଉଛି ନା, ଇଏ ଆପଣଙ୍କର ଟୋଟାଲି ଆପଣଙ୍କର ଦୁଇଟା ଆପଣଙ୍କର ହ୍ୟାଣ୍ଡେଲ୍ ଆସିଯାଉଛି କଟ୍ ପିସ୍ ହେଇକି। ତ ଆପଣ ଆକୁ ଯୋଡ଼ିବା ପାଇଁ ଯେଉଁ ନଟ୍ ବୋଲ୍ଟ ଆସୁଛି, ନଟ୍ ବୋଲ୍ଟ ମାଧ୍ୟମରେ ଆପଣ ତାକୁ ଜଏଣ୍ଟ କରିବେ, ତାହେଲେ ଆପଣଙ୍କ ହ୍ୟାଣ୍ଡେଲଟି ଆପଣଙ୍କର ଲମ୍ବା ଆସିଯିବ। ତା ସହିତ ଆପଣଙ୍କର ଆଉ କ'ଣ ଆସୁଛି ନା, ତା ସହିତ ଆପଣଙ୍କର ଯେଉଁ ଫାଳ କରିବା ପାଇଁ ଆପଣଙ୍କର ପଛପଟ ସାଇଡ଼୍ରେ ଏଇଟା ଆପଣଙ୍କର ଲାଗିବ। ତ ସେ ପଛପଟ ସାଇଡ଼୍ର ଫାଳ କରିକି ଯିବା ପାଇଁ ରହୁଛି ଆପଣଙ୍କର, ଇଏ ରହୁଛି ନଙ୍ଗଳ ଟାଇପ୍ର ଆପଣଙ୍କର ରହିବ, ଯାହାକି ଆପଣଙ୍କ ଯେଉଁ ରୋଟର ଫୋଟରେ ଆପଣ ନିହାତି ଯଦି କରୁଥିବେ, ତ ସେଇଭଳିଆ ପୋଜିସନ୍ ଇଏ ଆପଣଙ୍କର ପୁରା ଭିତରେ ଲାଗିବ। ଆପଣଙ୍କର ଲାଗିଲା ପରେ ଆପଣଙ୍କର ହେଇଯିବ। ତ ସମ୍ପୂର୍ଣ୍ଣ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଆର ଦେଖାଇ ପାରିବୁ। ତା ସହିତ ଆଉ କ'ଣ ଆସୁଛି ଦେଖିପାରିବେ। ତା ସହିତ ଆପଣଙ୍କର ଇଏ ଗୋଟେ ଆସୁଛି, ବାର ଆସୁଛି, ଯାଇକି ଆ ମାଧ୍ୟମରେ ଆପଣଙ୍କର ଦୁଇଟା ଲଗେଇ ପାରିବେ। ଛୋଟ ଛୋଟ ଯେଉଁ ନଙ୍ଗଳ ରହୁଛି, ଏଇ ଫାଳ ଟାଇପ୍ର ରହୁଛି, ତ ଆ ସହିତ ଆପଣଙ୍କର ଆରି ମାଧ୍ୟମରେ ଆପଣ ଲଗେଇ ପାରିବେ। ଯେଉଁ ଏମିତିକା ପୋଜିସନ୍ରେ ଆପଣଙ୍କର ଦୁଇଟା ଆପଣଙ୍କୁ ଲଗେଇ ପାରିବେ, ମାନେ ତିନିଟା ଆପଣଙ୍କର ରହିବ ହେଉଛି ପଛ ରହିବ, ଆଉ ଦୁଇଟା ଆପଣଙ୍କର ଆଗକୁ ରହିବ। ତ ଏମିତିକା ଆପଣଙ୍କୁ ଲଗେଇ ପାରିବେ, ଆରାମସେ ଲଗେଇ ପାରିବେ। ତା ସହିତ କିଛି ନଟ୍ ବୋଲ୍ଟ ରହୁଛି, ଯାଇକି ଆପଣ ଆକୁ ଫିଟିଂ କରିବା ପାଇଁ ଆପଣଙ୍କର କିଛି ନଟ୍ ବୋଲ୍ଟ ରହିବ। ତ ଏଇଟା କେଉଁ ଭଳି ଭାବରେ ଫିଟିଂ କରାହେଉଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ପାଇଯିବେ। ଚାଲନ୍ତୁ, ଆମେ ଆପଣଙ୍କୁ ଫିଟିଂ କରିକି ଦେଖେଇବୁ। ହେଲା, ତ ଇଏ ଭଲରେ ପ୍ୟାକିଂ ହେଇକି ଆସିବା ପାଇଁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ଆପଣଙ୍କର ସବୁ ସୁଲ ଦିଆହେଉଛି, ଯାହାକି ଆପଣଙ୍କର କୌଣସି କିଛି ଟ୍ରାନ୍ସପୋର୍ଟରେ ଡ୍ୟାମେଜ୍ ନ ହେବା ପାଇଁ। ତ ଆପଣ ଆରାମସେ ସୁରକ୍ଷିତ ଜାଗାରେ ଆପଣଙ୍କ ଘର ପାଖରେ ପହଞ୍ଚିଯିବ। ଇଏ ସିଷ୍ଟମରେ ଇଏ ଆପଣଙ୍କର ରହିଲା, ଏଇପଟ ସାଇଡ଼୍ରେ ଆପଣଙ୍କର ଲାଗିବ। ଆପଣଙ୍କର ଯେଉଁ ହ୍ୟାଣ୍ଡେଲ୍ ରହୁଛି, ସେ ହ୍ୟାଣ୍ଡେଲ୍ଟି ଆପଣଙ୍କର ଏଇପଟ ସାଇଡ଼୍ରେ ଲାଗିବ ଆପଣ ପ୍ରଥମେ। ତ ତା ପୂର୍ବରୁ ଆମେ କ'ଣ କରିବା, ଆଉ ଆକୁ ଆମେ ଆଗେ ପ୍ରଥମ କରିକି ଫିଟିଂ କରିବା। ତ ଇଏ ଅଲରେଡ଼ି ଗୋଟେ ପଟ ସାଇଡ଼୍ରେ ଲଗା ସରିଲା, ଇଏ ଦେଖିପାରୁଥିବେ ଆପଣ। ତ ପଛପଟରେ ଆପଣଙ୍କର ଦୁଇଟା ରହିବ, ଆପଣଙ୍କର ଫାଳ ଟାଇପ୍ ରହିବ, ଆଉ ଆଗ ପଟରେ ଆପଣଙ୍କର ତିନିଟା ରହିବ, 1, 2, 3। ତାପରେ ଏଇଠି ଆପଣଙ୍କର ହ୍ୟାଣ୍ଡେଲ୍ ଲାଗୁଛି, ଏଇ ଜାଗାରେ ଆପଣଙ୍କର ହ୍ୟାଣ୍ଡେଲ୍ ଲାଗିବ। ତ ଫିଟିଂଟା ସର୍ବପ୍ରଥମେ ଆପଣ ଦେଖିପାରୁଥିବେ ପୁରା ଯେଉଁ ବାର ରହିଛି, ଯାଇକି ସେ ଏଇ ଜାଗାରେ ଗୋଟେ ଆପଣଙ୍କର ରହିଛି, ଏତିକି ଆପଣ ଦେଖିପାରୁଥିବେ ଗ୍ୟାପ୍ ରହିଥିବ। ଏଇ ଗ୍ୟାପ୍ରେ ଆପଣଙ୍କର ଆଗକୁ ଦେବେ କିମ୍ବା ଅଧିକା କରିବେ ବା ଆଉ ଟିକେ କମ୍ କରିବେ। ତ ଏଇଟା ହେଉଛି ଆପଣଙ୍କର ଆଡ଼ଜଷ୍ଟର। ଆଉ ଫାଇନାଲ୍ not ଏଠି ଗୋଟେ ଆପଣ ପୁରା ଲାଷ୍ଟ ଆପଣଙ୍କର ପୁରା ଏଇଠି ଫାଇନାଲ୍ not ଲାଗିଯିବ, ଆଉ ଏଇଟା ଆପଣଙ୍କର ଆଡ଼ଜଷ୍ଟ କରିବେ। ଏଠି ଦେଖିପାରୁଥିବେ। ତ ଏଇ ସିଷ୍ଟମରେ ଆପଣଙ୍କର କରିବାକୁ ଅଛି, ଫିଟିଂ କରିବାର ଅଛି। ତ ବେଶୀ ନାହିଁ, ଟୋଟାଲି ଏଇଟା ହେଉଛି ଆପଣଙ୍କର ଫାଇନାଲ୍ not. ଆଉ ଏଇଠି ଯେଉଁ not ଲାଗିବ ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ଆଡ଼ଜଷ୍ଟ କରିବେ ବା କେତେ ଲେୟାର ଆପଣଙ୍କର ଖୋଲିବା ପାଇଁ ଚାହୁଁଛନ୍ତି ବା ତାଡ଼ିବା ପାଇଁ ଚାହୁଁଛନ୍ତି ନାହିଁ। ତ ଆଉ ଇଏ ଯେଉଁ ଦାନ୍ତି ଦାନ୍ତି ଟାଇପ୍ର ଦେଖୁଛନ୍ତି, ତ ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଘୁରିବ। ତ ଏମିତି ହେଲେ ଆପଣଙ୍କର ଆରାମସେ ଆପଣଙ୍କର ହେଇଯିବ। ତ ଅଲରେଡ଼ି ଏମିତିକା ଏ ଦେଖିପାରୁଥିବେ, ଆପଣଙ୍କର ଫିଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଆର ଟେଷ୍ଟିଂ ଆପଣଙ୍କୁ କରିକି ଏବେ ଆପଣ ଦେଖିବୁ। ଇଏ ଟୋଟାଲ୍ ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ହ୍ୟାଣ୍ଡେଲ୍ ରହୁଛି, ଇଏ ପୁରା ହ୍ୟାଣ୍ଡେଲ୍। ତ ଆଗ ସାଇଡ଼୍ରେ ଆପଣଙ୍କର ତିନିଟା ଆପଣଙ୍କର ରହୁଛି, ନଙ୍ଗଳ କରିବା ପାଇଁ ତିନିଟା ରହୁଛି। ମଝିରେ ଆପଣଙ୍କର ଦେଖିପାରିବେ, ଆପଣଙ୍କର ପୁରା ଯେଉଁ ଦାନ୍ତ ଟାଇପ୍ର ହେଇଛି, ସେଇଟା ଆପଣଙ୍କର ମଝିରେ ରୋଟେଟ୍ କରିବ। ଏବଂ ତା ପଛ ସାଇଡ଼୍ରେ ଆପଣଙ୍କର ଦୁଇଟା ରହୁଛି, ନଙ୍ଗଳ ଟାଇପ୍ର ରହୁଛି, ଯାଇକି ପଛ ଆଡ଼ୁ ସେ ତାଡ଼ି ତାଡ଼ିକି ଆରାମସେ ଆପଣଙ୍କ ପାଖକୁ ଯିବ। ତ ଦେଖିପାରୁଥିବେ କେଉଁ ସିଷ୍ଟମ୍ ଅଛି। ତ ଆପଣ ଆମ ପାଖରୁ ମଗେଇକି ବି ଆପଣ ଆରାମସେ ଏ ଭିଡ଼ିଓ ମାଧ୍ୟମରେ ଲଗେଇ ପାରିବେ। କିଛି ଜିନିଷ ନାହିଁ, ପୁରା ସିମ୍ପଲ୍ ଜିନିଷ। Not ଆପଣଙ୍କର ଏଇ ସାଇଡ଼୍ରେ ଗୋଟେ ଲାଗିଲା, ଏଠି ଗୋଟେ ଆପଣ ଲାଗିଲା, ପଛପଟରେ ଆପଣଙ୍କର ଦୁଇଟା ନଙ୍ଗଳ ସିଷ୍ଟମ୍ର ଯେଉଁ ରହୁଛି, ତାକୁ ଦାନ୍ତିଆ ଟାଇପ୍ର ସେଇଟା ଲଗେଇବେ। ଆଗ ପଟରେ ଆପଣଙ୍କର ତିନିଟା ଯେଉଁ ନଙ୍ଗଳ ଟାଇପ୍ର ରହୁଛି ସେ ରହିଲା ଆପଣଙ୍କର ହ୍ୟାଣ୍ଡେଲ୍, ଆପଣ କଟ୍ ପିସ୍ ହେଇଯାଇଥିବ, ମଝିରେ ଆପଣଙ୍କ ନଟ୍ ବୋଲ୍ଟ ଦେଇକି ଲଗେଇଲେ ଆପଣଙ୍କର ଗୋଟେ ବା ସେପଟ ହ୍ୟାଣ୍ଡେଲ୍ ଧରି ଟାଣିବେ, ଏଠି ଆପଣ ଲଗେଇବେ। ଏଇ ଜାଗାରେ ଆପଣ ଗୋଟେ ଆଡ଼ଜଷ୍ଟ କରିବା ପାଇଁ ଗୋଟେ ଆଡ଼ଜଷ୍ଟର ନଟ୍ ଲାଗିବ, ତାହେଲେ ସେଠି ଆପଣଙ୍କର ଟାଇଟ୍ ବି ଆପଣଙ୍କର କମ୍ପ୍ଲିଟ୍ କରିଦେବେ। ତ ଏମିତିକା ଆପଣ ଆରାମସେ ବି ଆପଣ କରିପାରିବେ। ଇଏ ଅଲରେଡ଼ି ପୁରା ଫାଇନାଲ୍ ହେଇଯାଇଛି, ଦେଖିପାରୁଥିବେ ଆପଣ କେଉଁ ଭଳିଆ। ଏବେ ଆମେ ଯେଉଁ ଫାର୍ମ ଅଛି, ସେ ଫାର୍ମ ଭିତରକୁ ନେଇକି ଆମେ ଏଣ୍ଟ୍ରି କରିକି ଆପଣଙ୍କୁ ଚଲେଇକି ଦେଖେଇବୁ। ତ ଏବେ ଏଟାକୁ ଆମେ ଟେକିକି ନେଇତେ ପଡ଼ିବ ଆଗେ। ତ ଅଲରେଡ଼ି ଟେକିକି ଦୁଇ ଜଣ ତାକୁ ଟେକିକି ନେଇଯିବେ। ତ ୱେଟ୍ ଯଦି ଆପଣ କହିବେ, ପାଖାପାଖି 20 କିଲୋ ପାଖାପାଖି ଆସିଯିବ ୱେଟ୍ ଆସିଯାଉଛି ଆପଣଙ୍କର। ଭଲ ସିଷ୍ଟମ୍ ରହୁଛି। ଯାଇକି ଆପଣଙ୍କର ପୋଲଟ୍ରି ଫାର୍ମ ଯେଉଁ ଲିଟରିଂ ଘାଣ୍ଟିବା ଯେଉଁ ପ୍ରୋବ୍ଲେମ୍ ହେଇଥିବ, ସେ ପ୍ରୋବ୍ଲେମ୍ର ଏବେ ଆପଣଙ୍କର ସଲ୍ୟୁସନ୍ ଆପଣଙ୍କୁ ଆସିଗଲା। ଯାଇକି ଏବେ ଦେଖିପାରୁଥିବେ ପୁରା ଫୁଲ୍ ଆପଣଙ୍କର ମେସିନ୍ ଇଏ ହେଲା। ଇଏ ଆପଣଙ୍କର ଦେଖିପାରୁଥିବେ, ଏଇ ଯେଉଁ ରୋଟେଡ଼ ହେଉଛି, ଏଇ ସିଷ୍ଟମ୍ରେ ଆପଣଙ୍କର ଆରାମସେ ରୋଟେଡ଼ ହେବ। ଯାଇକି ଆପଣଙ୍କର ଯେଉଁ ଲିଟରିଂ ଯାହା ରହୁଥିଲା, ଯାହା ବି ଆପଣଙ୍କର ତୁଷ ବା କୁକୁଡ଼ାମାନଙ୍କର ମଳ ଆପଣଙ୍କୁ ଆରାମସେ ଘାଣ୍ଟି ପାରିବ। ଆଉ ଏଇ ଦୁଇଟା ନଙ୍ଗଳରେ ଆପଣଙ୍କର ସେ ଆରାମସେ ତାଡ଼ିକି ନେଇପାରିବେ। ଆଉ ପଛପଟରେ ଆପଣ ଦେଖିପାରୁଥିବେ, ପଛପଟରେ ଇଏ ରହିଲା ଆମର ହ୍ୟାଣ୍ଡେଲ୍, ପଛପଟରେ ଆପଣଙ୍କର ତିନିଟା। ତ ଚାଲନ୍ତୁ, ଏବେ ଆମେ ଫାର୍ମ ଭିତରକୁ ଏଣ୍ଟ୍ରି କରିବା ଏବଂ ଆପଣଙ୍କୁ ଦେଖାଇବୁ। ଏବେ ଦେଖିପାରୁଥିବେ ଆପଣ, ଇଏ ପୁରା ଟୋଟାଲି ଫାର୍ମର ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ଫାର୍ମ ଉପରେ ଆମର ତୁଷ ଲାଗି ରହିଛି, ଏବେ ଟାଣିକି ଏବେ ଟଣା ହେଉଛି, ଦେଖିପାରୁଥିବେ କେଉଁଭଳି ଭାବରେ ନଙ୍ଗଳ କରିକି ନେଉଛି ସେ ଏବେ। ତ ଆପଣ ଆଡ଼ଜଷ୍ଟର ବି ଆଉ ଟିକେ ତଳକୁ ଚାହିଁଲେ ବି ଆପଣ ଆଡ଼ଜଷ୍ଟ କରିପାରିବେ। ଏଇ ଯେଉଁ ଧର ଆପଣଙ୍କର କମ୍ ଉଠୁଛି, ତ ଏଇ ଜାଗାରେ ଆପଣଙ୍କର ଢିଲା କରିକି ଆଉ ଟିକେ ତଳକୁ ଦେବେ, ଯାଇକି ସେ ଆଉ ଟିକେ ତାଡ଼ିକି ନେଇକି ଯିବ। ତ ଏମିତିକି ଆପଣଙ୍କର ଦେଖିପାରୁଥିବେ। ତ ଏବେ ଅଲରେଡ଼ି କୁକୁଡ଼ା ଏ ଫାର୍ମ ଭିତରେ ଅଛି, ତ ସେଥିପାଇଁ କୁକୁଡ଼ା ସାଉଣ୍ଡ ବି ଆପଣଙ୍କର ଆସିପାରୁଥିବ। ତ ଏଠି କଲର୍ ବାର୍ଡ଼ କୁକୁଡ଼ା ସବୁ ଚାଷ କରାହେଉଛି। ଯେଉଁଭଳି ଭାବରେ ଆପଣଙ୍କର ବିଲରେ ହଳ କରାଯାଏ, ସେଇଭଳି ଆପଣଙ୍କର ହଳ ଟାଇପ୍ର ହେଇଗଲା। ଯାଇକି ଆପଣଙ୍କର ଲିଟରିଂ ଆରାମସେ ଗୋଟେ ଲୋକ ଚାହିଁଲେ ବି ଟୋଟାଲି ଫାର୍ମଟାକୁ ଏ ମୁଣ୍ଡରୁ ଯାଇକି ଆର ମୁଣ୍ଡ ପର୍ଯ୍ୟନ୍ତ ଆରାମସେ କରିକି ଆସିପାରିବ। ଯଦି ଲିଟରିଂ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ନମ୍ବର ମଧ୍ୟ ସେଠି ଦିଆଯାଇଛି, ସେଠି ମଧ୍ୟ କଣ୍ଟାକ୍ଟ କରିକି ନେଇପାରିବେ।